ନମସ୍କାର ଫ୍ରେଣ୍ଡସ୍, ତ ୱାଇଲ୍ଡ ଏକ୍ଜୋଟିକ୍ ପେଟ୍ ସପ୍ର ଆଉ ଗୋଟେ ଭିଡ଼ିଓରେ ଆମେ ଆସିଛୁ ଭାରି। ତେବେ ଅଛନ୍ତି ଆମ ସାଙ୍ଗେ ବର୍ତ୍ତମାନ ଓନର୍। ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ନମସ୍କାର, ବିଶ୍ୱରଞ୍ଜନ ଭଦ୍ର, ଭଲ ନା, ଡାକ ନାଁ ପୁପୁନ।
ତେବେ ଦେଖନ୍ତୁ, ବିଶ୍ୱ ଭାଇ ଆମ ସାଙ୍ଗେ ଅଛନ୍ତି। ତେବେ ଏ ପାର୍ଟରେ ଆପଣମାନେ ଦେଖିପାରିବେ ଆସେସରିଜ୍, କୁକୁର ହଉ, ବିଲେଇ ହଉ, ମାଛ ହଉ, ସେମାନଙ୍କ ଆସେସରିଜ୍ ଦେଖିପାରିବେ ଏବଂ କୁକୁର ଆଉ ବିଲେଇ ମଧ୍ୟ ଦେଖିପାରିବେ। ତେବେ ଆପଣମାନେ ୱାଇଲ୍ଡ ଏକ୍ଜୋଟିକ୍ ପେଟ୍ ସପ୍ରୁ ଯଦି ଏଇସବୁ ଜିନିଷ ନେବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କୁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ଫୋନ୍ କରି ବୁଝିପାରିବେ। ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ତେବେ ପ୍ରଥମେ ଆପଣ କୁହନ୍ତୁ ବିଶ୍ୱ ଭାଇ, ଆପଣଙ୍କ ଏଇ ଯେଉଁ ଏଇପଟ ସେଗମେଣ୍ଟରେ ଆପଣଙ୍କର କ'ଣ କ'ଣ ରହୁଛି?
ଡଗ୍ର ଆସେସରିଜ୍ କହିବାକୁ ଗଲେ ସେକେଣ୍ଡ ପାର୍ଟ ସେପଟେ ଅଛି। ଏଇଟା ହେଉଛି କିଛି ମେଡ଼ିସିନ, ମଲ୍ଟିଭିଟାମିନ୍, ତାଙ୍କର ସାମ୍ପୋ, ତାଙ୍କର କ୍ଲିନର, ଗ୍ରୁମିଂ ଉପରେ ଆପଣ ସବୁ ଜିନିଷ ଏଠି ପାଇପାରୁଛନ୍ତି।
ଗ୍ରୁମିଂ। ଆଜ୍ଞା।
ଆଉ ଫୁଡ଼୍ ଉପରେ ଆପଣଙ୍କର ରୟାଲ କେନେନ୍ ରହୁଛି, ଫାର୍ମିନା ରହୁଛି, ପ୍ଲସ୍ ଡ୍ରୁଲ୍ସ, ପେଡିଗ୍ରି, ସ୍ମାର୍ଟାର୍ଟ, ଏସବୁ ଡଗ୍ ଫୁଡ଼୍ ବି ଆଭେଲେବୁଲ୍ ରହୁଛି। କ୍ୟାଟ୍ର ବି ଆପଣ ବେଡ଼୍ଠୁ ଆରମ୍ଭ କରି କ୍ୟାଟ୍ ଟୟ, ଡଗ୍ ଟୟ, ଆଉ କ୍ୟାଟ୍ର କିଛି ଆସେସରିଜ୍, କ୍ୟାଟ୍ର ଗ୍ରୁମିଂ, ଏସବୁ ଟୋଟାଲ୍ ଆସେସରିଜ୍ ଆପଣ ଏଠୁ ପାଇପାରିବେ।
ତେବେ ଦେଖନ୍ତୁ, ଏଇଟା ବଢ଼ିଆ କଥା। ଯଦି ଆପଣ ଏଠୁ କିଛି ବି ପପି ନେଉଛନ୍ତି କିମ୍ବା କ୍ୟାଟ୍ ନେଉଛନ୍ତି କିମ୍ବା ଚଢ଼େଇ ବି ନେଉଛନ୍ତି, ଆପଣଙ୍କୁ ଅଲଗା ଜାଗାକୁ ଯିବାକୁ ପଡ଼ିବନି, ଆପଣ ଏଇ ଗୋଟାଏ ଜାଗାରୁ ସବୁ ଜିନିଷ ପାଇଯିବେ। ତେବେ ଯଦି ଆପଣ କହିବି, ଯଦି ପ୍ରାଇସ୍ କଥା କହିବା, ମାନେ କେମିତି ପ୍ରାଇସ୍ଟା କେମିତି ରହୁଛି, ଗୋଟେ କଷ୍ଟମର ଯଦି ଜାଣିବାକୁ ଚାହିଁବ, କେମିତି କମ୍ପିଟେଟିଭ୍ ପ୍ରାଇସ୍ କେମିତି କ'ଣ?
ଆଜ୍ଞା। ଦେଖନ୍ତୁ, ଡଗ୍ ଆଉ କ୍ୟାଟ୍ର ସେମିତି କିଛି ମାନେ ଆପଣଙ୍କର ହାଇ ପ୍ରାଇସ୍ ରହୁନି। ଆପଣଙ୍କର ଗୋଟେ ସାମ୍ପୋ 150 ଟଙ୍କାରୁ ଆରମ୍ଭ କରିକି 450 ପର୍ଯ୍ୟନ୍ତ ରହୁଛି। ତ ଆରି ଭିତରେ ଯେଉଁମାନେ ଧର କିଛି ଇଚିଂ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଅଲଗା ସାମ୍ପୋ ରହୁଛି। ଖାଲି ନର୍ମାଲ ଆମର ବାର୍ଥ କରିବାକୁ ଚାହୁଁଛନ୍ତି, ସ୍ମେଲ୍ ଭଲ ଆସିବ, ତ ତା ପାଇଁ ବି ଅଲଗା ସାମ୍ପୋ ରହୁଛି। ତ ବର୍ଷା ଦିନେ କିଛିଟା ପ୍ରୋବ୍ଲେମ୍ ହୁଏ, ଯେମିତିକି ଡଗ୍ ମାନଙ୍କୁ ବାହାରକୁ ନେଲା ମାନେ ତାଙ୍କର ପର କିଛି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆଣ୍ଟିଫଙ୍ଗାଲ ଇନଫେକ୍ସନ୍ ନ ହେବା ପାଇଁ କେମିତି କ୍ଲିଅର ରହିବ, ତ ତାର ବି ମେଡ଼ିସିନ ରହୁଛି। ଆପଣଙ୍କର ପରେ ସ୍ପ୍ରେ ବି କରିହେବ। ଆଉ ବହୁତ ଲୋକ କ'ଣ କରନ୍ତି ନା, ଡଗ୍କୁ ବାହାରେ ବୁଲେଇକି ଆଣିଲା ପରେ ତାଙ୍କୁ ୱାଶ୍ କରନ୍ତି ତାଙ୍କ ଗୋଡ଼ଟାକୁ। ସେଟା ଆକ୍ଚୁଆଲି ଠିକ୍ ନୁହେଁ। ଆପଣଙ୍କର ଆଣ୍ଟିସେପ୍ଟିକ୍ ମିଳୁଛି, ଯେମିତିକି ଆମେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଛେ, ସେମିତି ଆପଣ ଡଗ୍କୁ ଯଦି ବାହାରେ ବୁଲେଇକି ଆଣୁଛନ୍ତି, ଓଦା ହେଲେ ଇନଫେକ୍ସନ୍ ଆରମ୍ଭ ହେଉଛି, ତ ସାନିଟାଇଜ ଆପଣ କରିପାରିବେ। ସାନିଟାଇଜ ବି ଏଠି ମିଳୁଛି, ଜଷ୍ଟ ସ୍ପ୍ରେ କରିକି ଆପଣ ପୋଛି ଦେଇପାରିବେ।
ଏଇଟା ବଢ଼ିଆ କଥା ଆପଣ ଜାଣିବାକୁ ପାଇଲେ। ଯେତେବେଳେ ଆପଣ କୁକୁର ବାହାରକୁ, ଖାସ କରି ବର୍ଷା ଦିନେ ଏଇ ପ୍ରୋବ୍ଲେମଟି ବେଶୀ ହେଇଥାଏ, ତେଣୁ ଏଇଟା ଆପଣଙ୍କୁ ବହୁତ ହି ସୁବିଧା ହେବ, ଯେମିତି ଆପଣଙ୍କୁ ବିଶ୍ୱ ଭାଇ କହିଲେ। ତେବେ ଯଦି ଆମେ କହିବା, ଯଦି ଜଣେ ଆପଣଙ୍କଠୁ କୁକୁର କିମ୍ବା ବିଲେଇ ନେଉଛି, ଯାହା ବି ନେଉଛି, ତେବେ ଆପଣ ଗୋଟେ ସ୍ପେସିଫିକ୍ ବ୍ରିଡ୍, ଯେମିତି ଆମର ହେଇଗଲା ଆଲାସ୍କାନ ମାଲାମ୍ୟୁଟ୍, ଆଲାସ୍କାନ ମାଲାମ୍ୟୁଟ୍ ଅଧିକ ହାଇ ପଳେଇଲା, ଯେମିତି ହେଇଗଲା ଆପଣଙ୍କର ସେଣ୍ଟ ବର୍ନାର୍ଡ ହଉ କିମ୍ବା ଆପଣଙ୍କର ହସ୍କି ହଉ, ଏମିତିଆ ବ୍ରିଡ୍ ଆପଣଙ୍କୁ ମାନେ ଯଦି କଷ୍ଟମର ଯଦି ଜଣେ କହୁଛି, କେତେ ଦିନ ଭିତରେ ଆପଣ ଆଭେଲେବୁଲ୍ କରେଇପାରିବେ?
ଦେଖନ୍ତୁ, ପ୍ରଥମତଃ ଆମର ଓଡ଼ିଶା ମାର୍କେଟରେ ବେସିକାଲି ଆମର ଜର୍ମାନ ସେପର୍ଡ, ଲାବ୍ରାଡର, ଡୋଭରମ୍ୟାନ୍, ସ୍ପିଚ୍, ଏଇ ବ୍ରିଡ଼ଟା ହିଁ ବେଶୀ ଚାଲେ। ତ କିଛିଟା ହାଇ ଲେବୁଲକୁ ଯାଆନ୍ତି, ଯେମିତିକି ଆପଣଙ୍କର ଅକିତା ହଉ, ଆଲାସ୍କାନ ମାଲାମ୍ୟୁଟ୍ ହଉ, ହସ୍କି ହଉ, ଏଇଟା ମୋର୍ ଦେନ୍ 50,000। ତ ଏସବୁ ହେବାକୁ ହେଲେ ମିନିମମ୍ ଗୋଟେ 15 ଡେଜ୍ର ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଟ୍ରାନ୍ସପୋର୍ଟେସନ୍ ଅଛି, ଭଲ ବ୍ରିଡ଼୍ ଆପଣଙ୍କୁ ଦେଖାହେବ, ଫଟୋ ଭିଡ଼ିଓ ସବୁ ଜିନିଷ ଆପଣ ଦେଖିବେ। ଚୁଜ୍ କଲା ପରେ ଆମେ ଟ୍ରାନ୍ସପୋର୍ଟେସନ୍ କରିକି ଦେଉ। ମିନିମମ୍ 10 ଟୁ 15 ଡେଜ୍ ଧରିକି ଚାଲନ୍ତୁ।
ଆଡ଼ଭାନ୍ସ କେମିତି କ'ଣ କଷ୍ଟମର?
ଆଡ଼ଭାନ୍ସ 50% ଫାଷ୍ଟ ଦେବାକୁ ପଡ଼ିବ, ତାପରେ ପପି ଜୋନ୍ ରିସିଭ୍ କରିବେ, ଅଲ୍ ପେମେଣ୍ଟ କରିକି ନେବେ।
ଆଉ ଅଲଗା ଯଦି ଆମେ ଲାବ୍ରାଡର ନେବା କି ଯେମିତି ଗୋଲ୍ଡେନ୍ ରିଟ୍ରିଭର, ତାର ଆଡ଼ଭାନ୍ସ କେମିତି କ'ଣ? ନା
ଆଜ୍ଞା ଦେଖନ୍ତୁ, ୱାଇଲ୍ଡଉଡ୍ ଆଜି ପର୍ଯ୍ୟନ୍ତ ଯାହା ବି ଦେଇଛି, ବେସିକାଲି ଆଜ ଏ ମୁଁ ପ୍ରଫେସନାଲ ଓଡ଼ିଶା କେନେଲ କ୍ଲବରେ ବି ଅଛି, ସୋ ଅର୍ଗାନାଇଜ୍ ବି କରୁ। ତ ମୁଁ ବେସିକାଲି ପିଓର ବ୍ରିଡ୍ ଉପରେ ବେଶୀ ଷ୍ଟ୍ରେସ୍ ଦିଏ, କାରଣ ବର୍ତ୍ତମାନ ବ୍ରିଡ୍ ନଷ୍ଟ ହେବାକୁ ଯାଉଛି। ଯେମିତିକି ଆପଣ ଡୋଭରମ୍ୟାନ୍ଟା ଦେଖନ୍ତୁ, ଡୋଭରମ୍ୟାନ୍ ବର୍ତ୍ତମାନ ବହୁତ ସର୍ଟ ହାଇଟ୍ ଆଉ ଭାରି ଅଡ୍ ଦେଖାଯାଉଛନ୍ତି।
ହଁ, ପୂର୍ବ ଅପେକ୍ଷା ବହୁତ ଖରାପ।
ହଁ, ତ ସେଟା କାହିଁକି ହେଉଛି ନା ଜେନେରେସନ୍ ନଷ୍ଟ, ଡୋଭରମ୍ୟାନ୍ 7-8 ହଜାରରେ ବିକ୍ରି ହେବା, ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆପଣଙ୍କର ଗୋଟେ ପରଫେକ୍ଟ ବ୍ରିଡ୍ ଆସୁନି, ଆମେ ଗୋଟେ ବ୍ରିଡ୍ଟାକୁ ନଷ୍ଟ କରିଦେଉଛେ। ତ ସେଥିପାଇଁ ପିଓର ବ୍ରିଡ୍ ଲୋକଙ୍କୁ କେମିତି ନେଇପାରିବେ, ହଁ ଏକ୍ସପେନ୍ସିଭ୍ ଆସୁଛି, ବଟ୍ ଗୋଟେ ଭଲ ଜିନିଷକୁ ନେବାକୁ ହେଲେ କିଛି ପଇସା ବି ଦେବାକୁ ପଡ଼େ। ତ ୱାଇଲ୍ଡଉଡ୍ ପ୍ରଥମରୁ ଜେନୁଇନ୍ ଜିନିଷ ହିଁ ଦେଉଛି, ଆଉ ପେଟ୍ କ୍ୱାଲିଟି ଭଲ କ୍ୱାଲିଟି ଉପରେ ପେଟ୍ କ୍ୱାଲିଟିର ପପି ଦେଉଛି, ଆଉ ଏମିତିକି ଶସ୍ତା ବ୍ରିଡ୍ ବିଲକୁଲ ହିଁ ଆଲାଉ କରୁନି।
ତ ଦେଖନ୍ତୁ, ଏଇଟା ବଢ଼ିଆ କଥା ସିଏ କହିଲେ। ଆପଣ ଯଦି ଗୋଟେ କୁକୁର ନେଉଛନ୍ତି, ଦୁଇଟା ମୁଖ୍ୟ କ୍ୱାଲିଟି ଥାଏ, ଆପଣଙ୍କୁ କହିଦେଉଛି, ପେଟ୍ କ୍ୱାଲିଟି ଆଉ ଶୋ କ୍ୱାଲିଟି। ସାଧାରଣତଃ ଯଦି କହିବା, ଆପଣମାନେ ଯଦି ଯାଉଛନ୍ତି, ପ୍ରଥମେ ପଚାରନ୍ତୁ, ଦେଖନ୍ତୁ, ଏ କ୍ୱାଲିଟି ଚେକ୍ କରନ୍ତୁ, ତାଙ୍କର ଯେଉଁ ଅଛନ୍ତି ମା ବାପାକୁ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ଆପଣ ଆଣନ୍ତୁ। ତେବେ ଏଇଠି ବିଶ୍ୱ ଭାଇ ଯେଉଁ କଥାଟି କହିଲେ ଶୋ କ୍ୱାଲିଟି, ତାମାନେ ଏଠି ଆପଣଙ୍କୁ ଆଉ ବେଶୀ ଚିନ୍ତା କରିବାକୁ ପଡ଼ିବନି। ଆପଣଙ୍କୁ ଗୋଟେ ବଢ଼ିଆ ବ୍ରିଡ଼ର ଏଠି ଆପଣ ପପି ପାଇପାରିବେ, ଆଉ ଆପଣ ଯଦି କ୍ୟାଟ୍ ବି ଚାହୁଁଛନ୍ତି, କ୍ୟାଟ୍ ପାଇପାରିବେ। ତେବେ ଆମେ ଯଦି କହିବା, ଆପଣଙ୍କର ସପ୍ରେ ମାନେ ଯେଉଁ କୁକୁର କେତେ ରେଞ୍ଜ ଷ୍ଟାର୍ଟ ହେଇଯାଏ?
ଷ୍ଟାର୍ଟ ମିନିମମ୍ଟା 15,000।
15,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଏ।
ଆଜ୍ଞା।
ତାପରେ ଯେଉଁ ହିସାବରେ ବ୍ରିଡ୍ କ୍ୱାଲିଟି ଚେଞ୍ଜ ହେବ, ବ୍ରିଡ୍
ଚେଞ୍ଜ ହେବ, ବ୍ରିଡ୍ ଟୁ ବ୍ରିଡ୍ ଭ୍ୟାରି କରେ କଷ୍ଟିଂଟା।
ମେଲ୍ ଫିମେଲ୍ ରେଟ୍ କେମିତି?
ନାଇଁ, ସେମିତି କିଛି ନାହିଁ। ବ୍ରିଡ୍ ଭ୍ୟାରି କରେ ଆମର ବ୍ରିଡ୍ ନେଇକି। ଯେମିତିକି ସପୋଜ ଆପଣ ଧର ଗୋଟେ ଜର୍ମାନ ସେପର୍ଡ ନେଲେ, ପେଟ୍ କ୍ୱାଲିଟିର 20 ଟୁ 25 ଭିତରେ ଆପଣଙ୍କର ଆସିଯାଉଛି, ଯେଉଁଟାକି ପେଟ୍ କ୍ୱାଲିଟିରେ ଭଲ। ତ ଯଦି ପିଓର ବ୍ରିଡ୍ ନେଉଛନ୍ତି, ସେଟା ମିନିମମ୍ 50,000 ଆଭବ ହେଇଯାଉଛି।
ତ ଦେଖନ୍ତୁ, ଏଠି ସେ ଯେଉଁ ପ୍ରାଇସ୍ କହୁଛନ୍ତି ଗୋଟେ ଜେନେରାଲ ପ୍ରାଇସ୍, ଏଇଟା ଫିକ୍ସ ପ୍ରାଇସ୍ ନୁହଁ। ଆଉ ଏଠି ଆପଣଙ୍କୁ ଫିକ୍ସ ପ୍ରାଇସ୍ ନ କହିବାର ଉଦ୍ଦେଶ୍ୟ ହେଉଛି, କାରଣ ସବୁ ଜାଗାରେ ଆପଣଙ୍କର କୁକୁର କ୍ୱାଲିଟି ଭ୍ୟାରି କରୁଛି, ଡିପେଣ୍ଡ କରୁଛି। କୁକୁର ଏଜ୍ କଥା ଯଦି ଦେଖିବା, କୁକୁର କେଉଁ ଜାଗାରୁ ଆସୁଛି, ଓଡ଼ିଶାରୁ ଆସୁଛି କି ଆଉଟର ଷ୍ଟେଟ୍ରୁ ଆସୁଛି, ସବୁ ଡିପେଣ୍ଡ କରୁଛି।
ଏକ୍ଜାକ୍ଟଲି
ତେଣୁ ଆପଣ ଯଦି ସ୍ପେସିଫିକ୍ ପ୍ରାଇସ୍ ଜାଣିବାର ଇଚ୍ଛା ଅଛି ଆଉ ଖାସ୍ କରି ଆପଣ ନେବାକୁ ଚାହୁଁଛନ୍ତି, ସପ୍ ଆପଣ ଯେମିତି ହେଲେ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ବାହାରେ ରହୁଛନ୍ତି, ଆସିପାରୁନାହାନ୍ତି, ଆପଣଙ୍କୁ ଆସିବାର ଅସୁବିଧା ହେଉଛି, ସେ ଡେଲିଭରି ମଧ୍ୟ କରୁଛନ୍ତି।
ଆଜ୍ଞା।
ତେବେ ଯଦି କହିବା, ଆପଣ କେଉଁ କେଉଁ ଜାଗା ସବୁ ଡେଲିଭରି ଦେଉଛନ୍ତି?
ଓଡ଼ିଶା ଭିତରେ ଦେଇ ହେବ ଆଜ୍ଞା।
ତ ଦେଖନ୍ତୁ, ଯେମିତି କହିଲେ ଓଡ଼ିଶା ଭିତରେ ଆପଣ ଡେଲିଭରି ନେଇପାରିବେ, ବଢ଼ିଆ କଥା। ଆପଣମାନଙ୍କ କିଛି ଅସୁବିଧା ନାହିଁ, ସିଏ ଆପଣଙ୍କ ସାଙ୍ଗେ କମ୍ୟୁନିକେଟ୍ କରିବେ, ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିବେ, ନେଇପାରିବେ। ତେବେ ଏଇଠି ପରବର୍ତ୍ତୀ କୋଶ୍ଚିନ୍ ଆସିବ, ଯଦି ଜଣେ ଆପଣଙ୍କଠୁ କୁକୁର କିମ୍ବା ବିଲେଇ ନେଉଛି, ଯଦି ତାର କିଛି ଦେହ ଖରାପ ହେଉଛି କି କିଛି ଅସୁବିଧା ହେଉଛି, ଆପଣ ସେଠି କେମିତି କ'ଣ କରୁଛନ୍ତି?
ଏନି ଟାଇମ୍ 24 ଆୱାର ସର୍ଭିସ୍ ରହୁଛି। ମୋର ଫୋନ୍ ନମ୍ବରରେ ମୋର ଯେତିକି କଷ୍ଟମର, ସେମାନେ ଆସୋସିଏଟ୍ସ ହେଇକି ମୋ ସାଙ୍ଗରେ ରହୁଛନ୍ତି। ଗୋଟେ ନେଲା ପରେ କେମିତି ଗାଇଡାନ୍ସ ନେବେ, କେମିତି ରଖିବେ ପପି କି କ୍ୟାଟ୍ଟାକୁ, କ'ଣ ଫିଡ଼ିଂ ଦେବେ। କାରଣ ଫାଷ୍ଟ ଗୋଟେ ପପି ଗଲା ପରେ ଆପଣଙ୍କ ଘରେ ଖାଇବନି, ସେ ଷ୍ଟ୍ରେସ୍କୁ ଆସିବ, ଧୀରେ ଧୀରେ ତାର ଆପିଟାଇଟ୍ ବଢ଼ିବ। ତ ବହୁତ ଲୋକ ଭୁଲ କରନ୍ତି ଯେ ନେଲା ବେଳକୁ ଖାଇବାକୁ ଦିଅନ୍ତି, ଘରେ ପହଞ୍ଚିଲା ହେଭି ଡାଏଟ୍ କରାନ୍ତି, ତ ସେଇଟା ଠିକ୍ ନୁହେଁ। ତ ସ୍ଲୋରୁ ଡାଏଟ୍ଟା ଷ୍ଟାର୍ଟ ହୁଏ, ନ ନାଇଁ କିଛି ଧର ଇନଫେକ୍ସନ୍ ହେଇଗଲା ତ ଡିସେଣ୍ଟ୍ରି ହେଇଯିବ କି ହାଇ ଫିଭର ବି ଆସିପାରେ। ତ ସେଥିପାଇଁ ପ୍ରଥମ ଷ୍ଟେଜଟା ଟିକେ କେୟାର ନେବାକୁ ପଡ଼େ।
ତେବେ ଏଠି ଆପଣମାନେ ଏଠି ଆସେସରିଜ୍ ଦେଖିପାରୁଥିଲେ, ସେଠି ଆପଣଙ୍କ ବିଲେଇଙ୍କ ମଧ୍ୟ ରହୁଛି। ଆଉ ମାଛର ଆସେସରିଜ୍ ତ ଅଲରେଡ଼ି ଆପଣଙ୍କୁ ସବ୍ୟ ଭାଇ ଦେଖେଇ ଦେଇଛନ୍ତି। ଆମେ ଏଥିରେ କୁକୁର ବିଲେଇର କଥା ହେଉଛେ, ତ ସେଥିରେ ଏପଟେ ଆପଣମାନେ ଦେଖିପାରୁଥିବେ କୁକୁର ବିଲେଇର ବେଲ୍ଟ ଅଛି, ଲିସ୍ ଅଛି। ଏଠି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତେବେ ବିଶ୍ୱ ଭାଇ, ଏପଟେ କ'ଣ କ'ଣ ଅଛି ଆମର ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଏପଟେ ଆପଣ ଡଗ୍ ମୋଜଲଠୁ ଆରମ୍ଭ କରିକି ଆପଣ ଡଗ୍ର shoes, dog chain, dog choke chain, collar, leash ସବୁ ଜିନିଷ ଆପଣ ପାଇପାରିବେ। ଏପଟେ ତାର ଜ୍ୟାକେଟ୍ ବି କିଛି ରହିଛି। ଆପଣଙ୍କର ଶୀତରୁ ରକ୍ଷା କରିବା ପାଇଁ ଯେତେବେଳେ ବୁଲଉଛନ୍ତି ଡଗ୍ ମାନଙ୍କୁ ଜ୍ୟାକେଟ୍ ନିହାତି ଦରକାର। ଯେଉଁମାନେ ହେୟାରଲେସ୍ ଡଗ୍, ଯେମିତିକି ଡୋଭରମ୍ୟାନ୍, ରଟୱିଲର, ଏମାନଙ୍କୁ ଜ୍ୟାକେଟ୍ ବି ପିନ୍ଧେଇବାକୁ ପଡ଼େ। ତ ଜ୍ୟାକେଟ୍ ରହୁଛି, ଏଲିଜାବେଥ କୋଲାର ରହୁଛି।
ତେବେ ବିଶ୍ୱ ଭାଇ, ଯଦି ଆମେ କୁକୁର ଖାଦ୍ୟ ଉପରେ ଆସିବା, କୁକୁର ଯେଉଁ ବ୍ରାଣ୍ଡ ସବୁ ଅବିକା ବହୁତ ବ୍ରାଣ୍ଡ ବାହାରି ସାରିଲାଣି, ଲୋକମାନେ କନଫ୍ୟୁଜ୍ ହେଇଗଲେଣି, ଆପଣ ଟିକେ ସେ ଡାଉଟଟା ଟିକେ ଦୂର କରନ୍ତୁ।
ଆଜ୍ଞା। ବେସିକାଲି ଦେଖନ୍ତୁ, ଡଗ୍ ଫୁଡ୍ ଆମର ତିନିଟା ହିଁ। ଲୋକ ଗୋଟିଏ ଜିନିଷ ଜାଣିଛନ୍ତି, ପେଡିଗ୍ରି।
ସେଇଟା ଜେନେରାଲ।
ତ ଲୋକ ଆରସି ମାଗିବେ, ରୟାଲ କେନେଲ ମାଗିବେ, ବଟ୍ ସେମାନେ କହିବେ ଯେ ଆମକୁ ଆଙ୍ଗୁଠି ଦେଖେଇବେ ରୟାଲ କେନେଲ ଦେବା ପାଇଁ, ବଟ୍ ସେଇ ପେଡିଗ୍ରିଟା ମୋତେ ଦିଅନ୍ତୁ।
ହଁ,
ତ ଡଗ୍ ଫୁଡ୍ ଉପରେ ଦେଖନ୍ତୁ, ସବୁ ସ୍ପେସିଫିକେସନ୍ ଡଗ୍ ଫୁଡ଼୍ରେ କ'ଣ ଆପଣଙ୍କର ରହୁଛି, ଇନଗ୍ରିଡ଼ିଏଣ୍ଟସ୍ କ'ଣ, ସବୁ ଜିନିଷ ଆପଣଙ୍କର ନେଟ୍ରେ ରହୁଛି। ଆଜିକାଲି କୌଣସି ଜିନିଷ ଅଛପା ନାହିଁ, ଆପଣ ନେଟ୍ରୁ ବି ଦେଖିପାରିବେ। ତ ବେସିକାଲି ଦେଖିବାକୁ ଗଲେ ଆମର ରୟାଲ କେନେନ୍, ଫାର୍ମିନା ଆଉ ପେଡିଗ୍ରି, ଏଇ ତିନିଟା ବେଶୀ ଚାଲିଛି। ଆଉ ଗୋଟେ ଇମ୍ପୋର୍ଟ ଫୁଡ଼୍ ଆମର ରହୁଛି ସ୍ମାର୍ଟାର୍ଟ, ଯେଉଁଟାକି ଇକୋନୋମିକ୍ ରେଞ୍ଜରେ ବି ରହୁଛି, ହାଇ ପ୍ରିମିୟମ୍ ଫୁଡ଼୍ଟା, ଭଲ ଫୁଡ଼୍, ରେଜଲ୍ଟ ବି ଭଲ ଆସୁଛି, ସିଏ ବି ରହୁଛି। ଫୁଡ଼୍ ପାଖାପାଖି 5-6 ଭେରାଇଟିର ଫୁଡ଼୍ ବି ଏଠି ଆଭେଲେବୁଲ୍ ରହୁଛି। କଷ୍ଟଲି ଫୁଡ଼୍ ବି ଅଛି, ଆଡେନ୍ ଗ୍ରେନ୍ସଠୁ ଆରମ୍ଭ କରି ଆପଣ ଯାହା ଖୋଜିବେ ଏଠି ଫୁଡ଼୍ ବି ପାଇପାରିବେ।
ତ ଦେଖନ୍ତୁ, ଏ ଖାଦ୍ୟ ପରେ ଯଦି ଆଉ ଗୋଟେ ମୁଖ୍ୟ କଥା କହିବି, ଯଦି ଆପଣ ଯେଉଁଠି ବି କୁକୁର ନେଉଛନ୍ତି, ବିଶ୍ୱ ଭାଇଙ୍କଠୁ ଯଦି କୁକୁର ନେଉଛନ୍ତି ଏଠୁ ଆସିକି, ତେବେ ଦେଖନ୍ତୁ, କୁକୁର ନେଇସାରିଲା ପରେ ତାଙ୍କ ଦାୟିତ୍ୱ ଯେତିକି ନୁହଁ, ଆପଣଙ୍କ ଦାୟିତ୍ୱ ମଧ୍ୟ ସେତିକି। ଆପଣ ତାଙ୍କୁ ମନ ଇଚ୍ଛା ଖାଇବାକୁ ଦେଇ ଦିଅନ୍ତୁନି, କିମ୍ବା ଆପଣ ଯଦି ସନ୍ଦେହ ଅଛି, ଡାଉଟ୍ ଅଛି, ଆପଣ ତାଙ୍କୁ ପଚାରନ୍ତୁ, ବୁଝନ୍ତୁ। ସିଏ ଯେମିତି କହିଲେ ଆପଣ ଡାଉଟ୍ କ୍ଲିୟର କରିବ। କାରଣ ଯଦି ଗୋଟେ ଛୋଟ ପପି ନେଉଛନ୍ତି ଆପଣମାନେ, ସେଇ ସମୟରେ ତାଙ୍କର ହେଲ୍ଥ କହିବା ବହୁତ ହି ସେନ୍ସିଟିଭ୍ ହେଇଥାଏ। ଛୋଟ ଛୋଟ ଖାଦ୍ୟ ତାଙ୍କର ଡାଇଜେସନ୍ ସିଷ୍ଟମ୍ ଯଦି ଏପଟ ସେପଟ ହେଇଯିବ, ବହୁତ ହି ଆଗକୁ ଅସୁବିଧା ଏଇଟା କରିପାରେ। ତେବେ ଏଇଠି ବିଶ୍ୱ ଭାଇ ଯଦି ଯେମିତି କହିଲେ, ସେ ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କୁ କହିଦେବେ କ'ଣ ଅସୁବିଧା ହେଉଛି। ମନ ଇଚ୍ଛା ଆପଣମାନେ କିଏ କ'ଣ କହୁଛି, ଆପଣଙ୍କର ସାଙ୍ଗ ଯଦି ଗୋଟେ କୁକୁର ଆଣିଛି, ସିଏ ରଖିଛି, ଆପଣଙ୍କୁ ସିଏ କ'ଣ ରେକମେଣ୍ଡ କରୁଛି, ସେମିତି କହନ୍ତୁ ନାହିଁ। କାରଣ ସିଏ ସେ କୁକୁରଟି ଯେହେତୁ ରଖିଛନ୍ତି ନିଜ ପାଖରେ, ଆପଣଙ୍କୁ ଦେଉଛନ୍ତି, ସିଏ ତା ବିଷୟରେ ବଢ଼ିଆ ଭାବେ ବୁଝୁଛନ୍ତି। ତେଣୁ ଆପଣମାନେ ପ୍ରଥମରୁ ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି। ଆଉ ସବୁଠୁ ମୁଁ କହିବି ସେଫେଷ୍ଟ we ହେଉଛି, ଆପଣ ଯଦି କିଛି ବି ଜାଣିପାରୁନାହାନ୍ତି, ଯଦି ବି କଣ୍ଟାକ୍ଟ ହେଇପାରୁନି, ତେବେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଘର ପାଖରେ କୌଣସି ଭେଟ୍ ଅଛନ୍ତି, ଏଇଟା ହେଉଛି ବେଷ୍ଟ ଉପାୟ। ଯଦି ଆମେ ବିଶ୍ୱ ଭାଇ କହିବା, ଯଦି ଆମେ ଭେଟ୍ମାନଙ୍କ କଥା ଦେଖିବା, ଯେଉଁମାନେ ଭେଟନାରୀରେ ଅଛନ୍ତି, ସେମାନଙ୍କୁ ଯଦି ଆମେ କଣ୍ଟାକ୍ଟ କରି, ଯଦି ଆମେ ଆମ ନୂଆ ଗୋଟେ ପପି ଆସିଲା, ମନେକର ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା ନାହିଁ, ଯଦି ଆମେ ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଖାଦ୍ୟ ଦେବା, ତେବେ ଏଇଟା ସେଫ୍ ରହିବ ନା କେମିତି କ'ଣ ରହିବ?
ଦେଖନ୍ତୁ, ଯଦି ଆମେ ଡକ୍ଟର ବିଷୟରେ କଥା ହେଉଛେ, ତ ଏଠି ଆମର ଭେଟେନାରୀ କ୍ଲିନିକ୍ ଅଛି ଗଭର୍ଣ୍ଣମେଣ୍ଟର। ତ ସେଠିକି ଲୋକ ଗଲେ କିଛିଟା କନଫ୍ୟୁଜ୍ ହେଉଛନ୍ତି, କାରଣ ଟିକେଟ୍ ଗୋଟେ କରିଦେଲା ପରେ ଧର ସର୍ଜରୀ କାମ ଅଛି ତ ୱେଟ୍ କରୁଛନ୍ତି, ଆଜ୍ଞା ସର୍ଜରୀ ଡକ୍ଟର କେଉଁଠି ଅଛନ୍ତି, ଖୋଜିବାକୁ ପଡ଼ୁଛି। ତ ଯେହେତୁ ମୋର ଡକ୍ଟର ବି ଚିହ୍ନା ଅଛନ୍ତି, ସପୋଜ ଆପଣ ହାଇ ରେଞ୍ଜ ଯାଇପାରିବେନି, କାରଣ ସବୁ ଡକ୍ଟର କନଷ୍ଟାଣ୍ଟ ଫିସ୍ ନିଅନ୍ତିନି, କିଏ 200 ନେଲାଣି ତ କିଏ 500 ନେଉଛି।
ହଁ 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 ବଜେଟ୍ ହିସାବ।
ତ ସେଇ ଅନୁସାରେ ଭଲ ଡକ୍ଟର ବି ଆମ ପାଖରେ ଅଛନ୍ତି। କ୍ଲିନିକ୍ ବହୁତ ଜଲ୍ଦି ଓପନିଂ ହେଉଛି, 1.5 ମାସରୁ 2 ମାସ ଭିତରେ। ଏଇଟା ଗୋଟେ ନ୍ୟୁ କନସେପ୍ଟ ୱାଇଲ୍ଡ ଉଡ୍ର ଆରମ୍ଭ ହେବାକୁ ଯାଉଛି। ସେଟା ହେଲେ ଆପଣ ଆସିବେ, ରେକର୍ଡ଼ିଂ ବି ହେବ।
ଏ ଦେଖନ୍ତୁ, ଏଇଟା ବଢ଼ିଆ କନସେପ୍ଟ ସିଏ କହିଲେ ଯେ ଆପଣଙ୍କୁ ଆଉ ଅଲଗା ଜାଗାକୁ ଯିବାକୁ ପଡ଼ିବନି, ଥାର୍ଡ଼ ପାର୍ଟି ଯିବାକୁ ପଡ଼ିବନି, ଏଇଠୁ ହିଁ ଆପଣ ସବୁ ପାଇଯିବେ। ଡକ୍ଟର ସହକାରେ ସବୁ କିଛି ଜିନିଷ ଆପଣମାନେ ୱାଇଲ୍ଡ ଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ରୁ ପାଇପାରିବେ।
ତ ବେସିକାଲି ମୋ କଷ୍ଟମରମାନଙ୍କୁ ମୁଁ ଧର ପପି ଦେଇଛି, କାହାର ନର୍ମାଲ ଫିଭର ହେଲା କି କ'ଣ ହେଲା, ତ ମୁଁ ସେଇ ଅନୁସାରେ ତାଙ୍କୁ ଡକ୍ଟର ପାଖକୁ ପଠାଏ ଏବଂ ଡକ୍ଟରଙ୍କ କନସଲ୍ଟ ବି ଦିଏ, ନମ୍ବର ବି ଦିଏ।
ତେବେ କୁହନ୍ତୁ।
ସେମାନେ ଡକ୍ଟର ସାଙ୍ଗରେ କନସଲ୍ଟ କରନ୍ତି। ମୁଁ ବି ଡକ୍ଟରମାନଙ୍କ ସାଙ୍ଗରେ କଥା ହୁଏ, ସାର୍ କିଛି ଏନି ପ୍ରୋବ୍ଲେମ୍ ରହୁଛି କି ସିରିୟସ୍ ରହୁଛି ମୋତେ କୁହନ୍ତୁ। ତ ସେଇ ହିସାବରେ ମୁଁ ଗାଇଡ଼ କରେ। ଆଉ ଏନି ସର୍ଜରୀ ପ୍ରୋବ୍ଲେମ୍ ପଡ଼ିଲା ତ ମୋର ବି ଡକ୍ଟର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡକ୍ଟର, ତ ମୁଁ ତାଙ୍କ ସାଙ୍ଗରେ ବି କନସଲ୍ଟ କରେ। ଆଉ କଷ୍ଟମରକୁ ନେଇକି ତାଙ୍କ ପାଖରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇକି କେମିତି ହେଇପାରିବ, କେମିତି ଅପରେସନ୍, ମେନ୍ ହେଉଛି ଅପରେସନ୍। ଦେଖନ୍ତୁ, ଅପରେସନ୍ଟା ହେଇଯିବାଟା ବଡ଼ କଥା ନୁହେଁ। ଅପରେସନ୍ ହେଲା ପରେ ଯେଉଁ ଆପଣ 10-12 ଦିନ ଗାଇଡ଼ାନ୍ସ, ସେଟା ଆପଣଙ୍କୁ ଡକ୍ଟର ଦେବେ ନାହିଁ ତ ଗୋଟେ ଭଲ ପ୍ରଫେସନାଲ ଲୋକ ହିଁ ଦେଇପାରିବ। କାରଣ ଷ୍ଟିଚ୍ ଆପଣଙ୍କର ସେପ୍ଟିକ୍ ହେଇଯାଇପାରେ, ଷ୍ଟିଚ୍ ଖୋଲି ଯାଇପାରେ। ତ ଏସବୁ ଜିନିଷ ମୁଁ ପ୍ରପର ଗାଇଡ଼ରେ ମୁଁ କଷ୍ଟମରମାନଙ୍କୁ ରଖେ।
ତେବେ ଏଇଟା ମଧ୍ୟ ବଢ଼ିଆ କଥା, କାରଣ ଦେଖନ୍ତୁ, କୁକୁର ତ ଲୋକ ନେଇଯାଆନ୍ତି ଆସିକି, କିନ୍ତୁ ତାପରେ ଯଦି କୁକୁର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ିକ ସଲ୍ଭ କରିବାକୁ କେଉଁଠିକୁ ଯିବେ? ହଁ, ସିଏ ଆପଣଙ୍କୁ ରେକମେଣ୍ଡ କରିଦେବେ, ଆପଣ ସେଠିକି ଯାଇପାରିବେ, ଯାହାଫଳରେ ଆପଣଙ୍କୁ ଅସୁବିଧା ହେବନି। କାରଣ ବହୁତ ଲୋକ ଜାଣି ବି ନାହାନ୍ତି। ଆପଣ ଯଦି ଖାସ୍ କଥା କହିବେ, ଭୁବନେଶ୍ୱର କଟକ କଥା ଦେଖିବା, ଭୁବନେଶ୍ୱର ଏମିତି ସ୍ମାର୍ଟ ସିଟିରେ ତ ଲୋକ ଖୋଜୁଛନ୍ତି ଖୋଜୁଛନ୍ତି, ମିଳୁନାହାନ୍ତି, ସେଇଠି ଆପଣଙ୍କୁ ସେ ସାହାଯ୍ୟ କରିଦେବେ। ତେବେ ଅଲଗା ଅଲଗା ସିଟି ମାନଙ୍କରେ ଯଦି ଦେଖିବା, ସେଠି ମଧ୍ୟ ଏ ପ୍ରୋବ୍ଲେମ୍ ଗୁଡ଼ିକ ଆସୁଛି। ତେବେ ସେଇଟା କେମିତି ଆଗକୁ ସଲ୍ଭ ହେବ, ଆମେ ଚେଷ୍ଟା କରିବୁ ଅଲଗା ଭିଡ଼ିଓରେ ଆପଣଙ୍କ ପାଇଁ କଭର କରିବାକୁ। ତେବେ ବିଶ୍ୱ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆପଣଙ୍କୁ ଗୋଟେ ବଢ଼ିଆ କନସେପ୍ଟ ଏଠି ମଧ୍ୟ କହିଦେଲେ ଯେ ଆପଣ ଯଦି ଚାହିଁବେ ଏଠୁ କୁକୁର ବିଲେଇ ତାଙ୍କଠୁ ନେଇକି ଯାଇପାରିବେ, ତାର ସବୁ ଆସେସରିଜ୍, ଖାଦ୍ୟ ସବୁ ନେଇକି ଯାଇପାରିବେ। ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ତା କଥା ମଧ୍ୟ ସେ ଆପଣଙ୍କ ପାଇଁ ବୁଝିଦେବେ। ଖାସ୍ କରି ତାଙ୍କ ପାଖରେ ଯେଉଁ ଡକ୍ଟରମାନେ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ, ହେଲ୍ପ କରିବେ। ତେବେ ବିଶ୍ୱ ଭାଇଙ୍କୁ ବହୁତ ହି ଧନ୍ୟବାଦ, ସେ ତାଙ୍କର ମୂଲ୍ୟବାନ ସମୟ ଦେଲେ। ତେବେ ଆଗକୁ ଅଲଗା ଅଲଗା ପରବର୍ତ୍ତୀ ପାର୍ଟରେ ଆପଣମାନେ କୁକୁର ହଉ, ବିଲେଇ ହଉ, ଅଲଗା ଅଲଗା ବ୍ରିଡ୍ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ସବୁଠୁ ବଢ଼ିଆ ରହିବ। ତେବେ ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆପଣ ଯେକୌଣସି ଜିନିଷ ନେବାକୁ ଚାହୁଁଛନ୍ତି ପେଟ୍ ରିଲେଟେଡ୍, ଆଜି ହିଁ ଭିଜିଟ୍ କରନ୍ତୁ ୱାଇଲ୍ଡ ଉଡ୍ ଏକ୍ଜୋଟିକ୍ ପେଟ୍ ସପ୍। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ ଏବଂ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ, ଅଲଗା ସମୟରେ ଫୋନ୍ କରନ୍ତୁ ନାହିଁ। ବିଶ୍ୱ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।